ଯେଉଁ ବାଂଲାଦେଶୀ ଶରଣାର୍ଥୀମାନେ ଆସିକି ରହୁଛନ୍ତି, ପ୍ରଥମେ ତ ସେମାନଙ୍କୁ ଆମର ବିଜେଡି ସରକାର ବହୁତ ତାଙ୍କୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିକି ଓଡ଼ିଶାରେ ତାଙ୍କୁ ସ୍ଥାନ ଦେଇଛି। ଯେଉଁଟା ଆମର ମୌଳିକ ଅଧିକାର, ଆମେ ସେ ମୌଳିକ ଅଧିକାର ଆମେ ପାଇପାରୁନୁ, ସେମାନେ ପାଉଛନ୍ତି। ତାଙ୍କର ମୁଖ୍ୟ ମୁଦ୍ଦା ହେଲା ଯେ ଦିନରେ ସେମାନେ ଫେରି କରିବେ, ରାତିରେ ଗୋରୁ ଚୋରି କରିବେ, ଜବରଦଖଲରେ ରହିବେ, ଜବରଦଖଲରେ ରହିବେ। ଆମର ଯେଉଁ ମୋହନ ମାଝୀ ସରକାର ଆସୁଛନ୍ତି, ତାଙ୍କର ଯେଉଁ ପଦକ୍ଷେପ ଜବରଦଖଲକାରୀମାନଙ୍କୁ ଚିହ୍ନଟ ଆଉ ଉଚ୍ଛେଦ ସ୍ୱାଗତ ଯୋଗ୍ୟ। 2015 ମସିହାରୁ ସଂଖ୍ୟା ଥିଲା ସେମାନଙ୍କର 3000। 8 ବର୍ଷ ଭିତରେ ଆଜି ପ୍ରାୟ 1 ଲକ୍ଷ ପାଖାପାଖି ହେବ ଆନୁମାନିକ। ତ 25 ବର୍ଷ ହେଲା ଯେଉଁ ବିଜେଡି ସରକାର ଶାସନ କରୁଥିଲା, ସେ କରୁଥିଲା କ'ଣ? ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ କରୁଥିଲେ ନା। ତେଣୁ
ସେମାନେ ସବୁ ସୁବିଧା ପାଉଛନ୍ତି, ରାସନ, ଘର?
ଆଜ୍ଞା।
ସବୁ ସୁବିଧା ସେମାନେ ପାଉଛନ୍ତି।
ସବୁ ସୁବିଧା ପାଉଛନ୍ତି। ପୁଣି ରହିକି ସେମାନେ ନିଶାଦ୍ରବ୍ୟ ବେପାର, ଧାର୍ମିକ ହିନ୍ଦୁ ଧାର୍ମିକ ଅନୁଷ୍ଠାନ ଉପରେ ଆକ୍ରମଣ। ବିଗତ ଦିନରେ ଏଇ କିଛି ଦିନ ଆଗରୁ ବାଲେଶ୍ୱରରେ ସାରା ଓଡ଼ିଶା, ସାରା ଦେଶ ଜାଣିଲା ସେମାନଙ୍କର ଯେଉଁ ମନୋଭାବ, ହିନ୍ଦୁ ବିରୋଧୀ, ସନାତନ ଧର୍ମ ବିରୋଧୀ କାର୍ଯ୍ୟକଳାପ ମୁଖ୍ୟ ମୁଦ୍ଦା ସେମାନଙ୍କର।